କ'ଣ ହେଇଛି ମଉସା, କ'ଣ ହେଇଛି?
କ'ଣ ହେଇଛି?
ଏ ମାରି ଦେଇଥାନ୍ତେ, ପ୍ରାଣ ନେଇକି ମୁଁ ପଳେଇ ଆସିଛି। ଏଇ ଦେଖ, ଦେଖ, ମୋ ଅବସ୍ଥା ଦେଖ।
କ'ଣ ହେଇଛି କୁହନ୍ତୁ, କ'ଣ ହେଇଛି?
ତମର?
ବ୍ୟାଙ୍କରୁ ଟଙ୍କା ନେଇକି ଆସୁଥିଲି, କୋଉଠି ଥିଲା କେଜାଣି ସେ ଗୁଣ୍ଡା ଦଳ ମହାନଦୀ ପୋଲ ଧରି ନେଇ ମତେ ଖାପକିନା ମାରି ଅଛି।
ମାନେ?
ହାତେ ଲମ୍ବର ଛୁରୀ, ଏହୁଁ ଏହୁଁ ମୁସଳ, ଚାରିଟା ଚୌକଚିଆ ଠେଙ୍ଗା। ହେ ବାପା, ଟଙ୍କା ବ୍ୟାଗଟା ନେଇକି ପଳେଇଲେ ରେ।
ତାହେଲେ ଏବେ କ'ଣ ହବ ନବାତ ମଉସା, କ'ଣ ହବ ଏବେ?
ପ୍ରଥମ ବରଣୀରେ କ'ଣ ତାହେଲେ ବାହାଘର ବନ୍ଦ ହେଇଯିବ?
ମୋ ମୁଣ୍ଡ କିଛି କାମ ଦଉନାହିଁ। ଇଏ ଶୋକ ସମ୍ବାଦଟା ଆଗ ସୁହାସିନୀକି ମୁଁ ଜଣାଏ। ହେ ସୁହାସିନୀ, ମତେ ଆଉ ଅଳିଆରେ ପୁରାନା ସୁହାସିନୀ।
ହେ ଭଗବାନ, ବର୍ତ୍ତମାନ ମୁଁ କ'ଣ କରିବି? ସେମାନଙ୍କୁ ମୁଁ କ'ଣ କହିବି, କେମିତି କହିବି ସେମାନଙ୍କୁ ମୁଁ?
କାହାକୁ କିଛି କହିବା ଦରକାର ନାହିଁ। ବର୍ତ୍ତମାନ 5 ଲକ୍ଷ ଟଙ୍କା ଦରକାର।
ତମ ପିଇସାଙ୍କଠୁ ତ ତମେ ସବୁ ଶୁଣିଲ ବାପା, ଏବେ ଆମର ଉପାୟ କ'ଣ ଅଛି? ତମେ
କିଛି ବୁଝିବା ଦରକାର ନାହିଁ, କିଛି କି ଶୁଣିବା ଦରକାର ନାହିଁ। ସର୍ତ୍ତ ଅନୁସାରେ ବେଦୀ ଉପରେ ଟଙ୍କା ଦବାର ଥିଲା। ଟଙ୍କା ନାହିଁ ମାନେ ବର ଏଠୁ ଫେରିଯିବ। That's all.
ବାପା, ଆମ କଥା ରଖ, ଆମକୁ କେଇଟା ମାସ ସମୟ ଦିଅ, ଯେମିତି ହେଲେ ତମ ଟଙ୍କା ଆମେ ଦେଇ।
କେଇଟା ମାସ ନୁହଁ, କେଇ ଦିନ ବି ନୁହଁ। ଟଙ୍କା ନଦେଲେ ଭାଇକୁ ନେଇ ଆମେ ଏଠୁ ଚାଲିଯିବୁ।
ନାଇଁ ରାକେଶ ବାବୁ, ଆମକୁ ଦୟା କରନ୍ତୁ। ପ୍ରକୃତରେ ଆମ ପାଖରେ କିଛି ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ରାକେଶ ବାବୁ, ହାତ ଯୋଡ଼ୁଛି ମୁଁ।
ଡ୍ରାଇଭର, ବରକୁ ଗାଡ଼ି ପାଖକୁ ନେଇ ଚାଲ।
ନାଇଁ ନାଇଁ ନାଇଁ, ମୁଁ ତମ ହାତ ଯୋଡ଼ୁଛି, ତମ ଗୋଡ଼ ତଳେ ପଡ଼ି।
ଛାଡ଼।
ତମେ
ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼ କହୁଛି। ଛାଡ଼।
କ'ଣ ହେଇଛି?
ସମସ୍ତେ ମତେ ଦୟା କରନ୍ତୁ, ବରକୁ ଫେରେଇ ନିଅନ୍ତୁନି, ତା ନହେଲେ ମୋ ଝିଅଟା ଭାସିଯିବ।
ଟଙ୍କା ଏମାନେ ଦେବେନି ବାପା।
ଏଣୁ ବର ବାହୁଡ଼ି ଯିବାଟା ସ୍ୱାଭାବିକ, ଏଇଆ ନା?
ନବାତ ମଉସାକୁ ମାଡ଼ ମାରି ଡକାୟତ ମାନେ ଟଙ୍କା ନେଇଯାଇଛନ୍ତି।
ସର୍ତ୍ତ ଅନୁସାରେ ବେଦୀ ଉପରେ 5 ଲକ୍ଷ ଟଙ୍କା ଦବାର ଥିଲା। It's all of business. ଟଙ୍କା ନାହିଁ ମାନେ ବର ଏଠୁ ଫେରିଯିବ। That's over.
Rakesh, ସର୍ତ୍ତ ଥିଲା ବାହା ବେଦୀରେ ଏମାନେ ଟଙ୍କା ଦେବେ, କିନ୍ତୁ ସର୍ତ୍ତ ନଥିଲା ଏମାନେ ଟଙ୍କା ନଦେଲେ ଅଧା ବାହାଘରରୁ ବର ଫେରିଯିବ। ବର ଫେରିଯିବାର ସର୍ତ୍ତ ଯେତେବେଳେ ଆମେ ଆଗରୁ ରଖିନେ, ତେଣୁ ବର କେବେ ଫେରି ଯାଇପାରିବନି।
ନାଇଁ ବାପା, ବର ନିଶ୍ଚୟ ଫେରିଯିବ। ଏମାନେ ଟଙ୍କା ଦେଇନାହାନ୍ତି ମାନେ ଏ ବାହାଘର ଅଧାରୁ ବନ୍ଦ ରହିବ।
ରାକେଶ, ତୁ ବରର ବାପା ନୁହଁ, ମୁଁ କହୁଛି ଏମାନେ ଯୌତୁକ ଟଙ୍କା ନଦେଲେ ବି ବାହାଘର ନିଶ୍ଚୟ ହେବ।
ତମକୁ ଛୁଇଁବା ମନା।